ଦେଖନ୍ତୁ, କଂଗ୍ରେସ ନିଶ୍ଚିତ ଭାବରେ ଏଠାରେ ଭଲ କରିବ, ଏ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକ ଗଣତନ୍ତ୍ରକୁ ଚାହୁଁଛନ୍ତି, ସ୍ୱାଧୀନତା ଲୋକ ଚାହୁଁଛନ୍ତି। ଯେହେତୁ ଏ ନିର୍ବାଚନ ମଣ୍ଡଳୀ ନା ଗଣତନ୍ତ୍ର ଥିଲା ନା ସ୍ୱାଧୀନତା ଥିଲା। ଗଣତନ୍ତ୍ର ବିଜେପି ବାଲା ଗଣତନ୍ତ୍ର ହତ୍ୟା କରନ୍ତି, ବିଜେଡ଼ି ବାଲା ସ୍ୱାଧୀନତାଟାକୁ ବିକ୍ରି କରନ୍ତି। ଆଙ୍କର ନା ସ୍ୱାଧୀନତା ଲୋକଙ୍କ ପାଖରେ ଦେଇଛନ୍ତି ନା ଗଣତନ୍ତ୍ରକୁ ସୁରକ୍ଷା ଦେଇଛନ୍ତି। ଯେହେତୁ ଗଣତନ୍ତ୍ର ଆଉ ସୁରକ୍ଷା ନାହିଁ, ସେଇଥିପାଇଁ କଂଗ୍ରେସ ସରକାର ସମୟରେ ଯେତେବେଳେ MLA ଥିଲେ ତିନିଥର ବୀରେନ ପାଣ୍ଡେ, ସ୍ୱର୍ଗୀୟ ବୀରେନ ପାଣ୍ଡେ, ସେ ଲୋକଙ୍କର କାହାର କ୍ଷତି କରିନାହାନ୍ତି। ସ୍କୁଲ କଲେଜଠୁ ଆରମ୍ଭ କରିକି ଡାକ୍ତରଖାନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିକାଶ କାର୍ଯ୍ୟ କରିଛନ୍ତି। ସେ ହେଉଛନ୍ତି କଂଗ୍ରେସ ଯିଏ ଛିଡ଼ା ହେଇଛନ୍ତି ତାଙ୍କ ସୁପୁତ୍ର। ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ। ବିଜୁ ଜନତା ଦଳ, ବିଜେପି ଏଇଟା ଧରାଶାୟୀ ହେବେ।
ସାର୍, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି କ'ଣ କହିବେ, ଯେହେତୁ ନବ ଦାସଙ୍କ?
ଆଇନ ଅଛି କୋଠେ, ଶୃଙ୍ଖଳା ଅଛି କୋଠେ? ଯୋଉଠେ କ୍ୟାବିନେଟ୍ ମନ୍ତ୍ରୀକି ହତ୍ୟା କରାଯାଉଛି, ସେଇଟା ଆଇନ ଶୃଙ୍ଖଳା ଆସିଲା କୋଠେ? ବିଚାର ଆସିଲା କୋଠେ?
ସାର୍, ସମ୍ବଲପୁର ଘଟଣାକୁ ନେଇକରି କ'ଣ କହିବେ?
ଆଜ୍ଞା, ସମ୍ବଲପୁର ଘଟଣାରେ ମୁଁ ତ ଗୋଟିଏ କଥା କହିବି। ସମ୍ବଲପୁର ଯାହା ଘଟିଛି ଏକ ନିନ୍ଦନୀୟ ଘଟଣା ଘଟିଛି। ଆକୁ କେବେ ପ୍ରଶ୍ରୟ ଦେବା ଉଚିତ ନୁହଁ। ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ନିନ୍ଦା କରିବା ଉଚିତ ଏବଂ ଯେଉଁମାନେ ପଥର ମାରିଛନ୍ତି କି ଯାହା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କିନ୍ତୁ ଏଠି ପୋଲିସର ବିଫଳତା ଅନୁଭବ କରୁଛନ୍ତି କି ସେ ଜାଗାରେ?
ଗୋଇନ୍ଦା ବିଫଳତା।
ଗୋଇନ୍ଦା ତ ନାହିଁ ରାଜ୍ୟରେ। ଗୋଇନ୍ଦା ରାଜ୍ୟରେ ଥିଲେ ମନ୍ତ୍ରୀ ଗୁଳି ଖାଇଥାନ୍ତେ? ଗୋଇନ୍ଦା ତ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି।